ନିମପୁର ଓ ଚକର୍ଜୁନୀ ଗ୍ରାମର କ୍ରୀଡ଼ା ଓ ସାଂସ୍କୃତିକ ସଂଗଠନ ପକ୍ଷରୁ ସାଂସ୍କୃତିକ ସଭା ଅନୁଷ୍ଠିତ। ଜଳେଶ୍ୱର ବ୍ଲକ ଆରୋହା ପଞ୍ଚାୟତ ନିମପୁର ଓ ଚକର୍ଜୁନୀ ଗ୍ରାମର କ୍ରୀଡ଼ା ଓ ସାଂସ୍କୃତିକ ସଂଗଠନ ପକ୍ଷରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ଲେଲିନ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୁବଗୋଷ୍ଠୀ ଏକ ହେଲେ ମଣିଷ ମଣିଷର ହେବ ବୋଲି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଆରୋହା ପଞ୍ଚାୟତ ସରପଞ୍ଚ ତପନୀ ଭୂୟାଁ, ଅନୁଷ୍ଠାନର ଉପସଭାପତି ସୃଷ୍ଟିଧର ବେହେରା, ଇଂରାଜୀ ଅଧ୍ୟାପକ କାର୍ତ୍ତିକେଶ୍ୱର ପାତ୍ର, ନିମପୁର ଗ୍ରାମ୍ୟ ମୁଖ୍ୟ ଜୟନ୍ତ କୁମାର ସାହୁ, ସମ୍ପାଦକ ଶାନ୍ତନୁ କୁମାର ପ୍ରଧାନ, ସହ ସମ୍ପାଦକ ସୁକୁମାର ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଜୀବନର ବାସ୍ତବତା ଭିତରେ ଘାଣ୍ଟି ହେଉଥିବା ମଣିଷ ଯେତେବେଳେ ସ୍ୱପ୍ନ ଦେଶରେ ପ୍ରବେଶ କରେ, ସେତେବେଳେ ସେ ଏକ ଚେତନାରେ ବଞ୍ଚି ରହେ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାକ୍ତନ ବରିଷ୍ଠ ସାମ୍ବାଦିକ ରାମଚନ୍ଦ୍ର ସିଂଙ୍କ ରଚିତ ଫକ୍ସଲ ଫବିତା ପୁସ୍ତକ ଉନ୍ମୋଚିତ ହୋଇଥିଲା। ପରେ ପରେ ଶ୍ରୀ ସିଂଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଦସ୍ୟ ଗତିକୃଷ୍ଣ ଚନ୍ଦ ମଞ୍ଚ ଆହ୍ୱାନ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲା ବେଳେ ରୂପରଞ୍ଜନ ପ୍ରଧାନ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କୋଷାଧ୍ୟକ୍ଷ ମଧୁସୂଦନ ପ୍ରଧାନ, ଆଇନଜୀବୀ ନିଗମାନନ୍ଦ ପାତ୍ର, କାର୍ଯ୍ୟକାରୀ ସମ୍ପାଦକ ଅଶୋକ କୁମାର ପ୍ରଧାନ, କାହ୍ନୁଚରଣ ପାତ୍ର, ଶିବନାରାୟଣ ଗିରି, ଶମ୍ଭୁନାଥ ଦତ୍ତ, ସଦସ୍ୟ ମନୋଜ କୁମାର ପ୍ରଧାନ, ରବିନାରାୟଣ ଚନ୍ଦ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।